ତୃତୀୟ ଦିନରେ ପହଞ୍ଚିଲା ମାଁ ବୁଢୀ ଠାକୁରାଣୀଙ୍କ ପ୍ରସିଦ୍ଧ ଅସ୍ଥାୟୀ ମଣ୍ଡପ ଯାତ୍ରା। ନିୟମ ଅନୁସାରେ ତୃତୀୟ ଦିନରେ ମା'ଙ୍କ ଆଜ୍ଞାମାଳ ଚାଙ୍ଗୁଡିରେ ମାଟି ଘରକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ନୀତି ଅନୁସାରେ ଗୁରୁବାର ସକାଳେ ପ୍ରସ୍ତୁତ ୯ ଗୋଟି ମାଟି ହାଣ୍ଡିକୁ ପାରମ୍ପରିକ ଖୋଟିରେ ବିଭିନ୍ନ ଚିତ୍ର ଅଙ୍କନ କରାଯାଇ ଉକ୍ତ ଆଜ୍ଞାମାଳକୁ ହାଣ୍ଡିରେ ରଖାଯାଇଛି। ଅପରାହ୍ନରେ ସମୟରେ ଯାତ୍ରା ମଣ୍ଡପକୁ ପରିଦର୍ଶନ କରି ମା'ଙ୍କ ଦର୍ଶନ କରିଥିଲେ ଗଞ୍ଜାମ ଜିଲ୍ଲାପାଳ ଓ କମିଶନର ଏବଂ ସନ୍ଧ୍ୟାରେ ମା'ଙ୍କ ଘଟ ପରିକ୍ରମା ହୋଇଛି। ଉକ୍ତ ଘଟକୁ ଦେଶୀବେହେରାଙ୍କ ପତ୍ନୀ ଦେବକୀ ବହନ କରିଥିଲେ। ଏହି ପରିକ୍ରମାରେ ମା କେବଳ ରାଜବାଟି ବା ମହୁରୀ ରାଜା ଅଶୋକ କୁମାର ନରେନ୍ଦ୍ର ଦେବଙ୍କୁ ଦର୍ଶନ ଦେଇ ଆଳତି କାର୍ଯ୍ୟକ୍ରମ ସମ୍ପନ୍ନ ହେଲାପରେ ମା ପୁଣି ଅସ୍ଥାୟୀ ମନ୍ଦିରକୁ ଫେରିଥିଲେ। ଘଟ ପରିକ୍ରମା ବେଳେ ମା'ଙ୍କ ଦର୍ଶନ ପାଇ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ପରମ୍ପରା ଅନୁସାରେ, ରୀତି ନିୟମ ଅନୁସାରେ, ଭଗବାନଙ୍କ ଠାକୁରାଣୀଙ୍କ ଆଶୀର୍ବାଦରୁ, ଦୟାରୁ ଯେମିତି ହିସାବରେ ଚାଲି ଆସିଛି, ଆଜି ବି ସେଇ ହିସାବରେ ମା ଆସି ସବୁ ସମାପନ ହେଲା। ପୂଜାବିଧି ସୁବିଧା ହେଇକି ଫେରିଗଲେ ମା ନିଜ ଅସ୍ଥାୟୀ ପୀଠକୁ। 1780 85ଠୁ ଏଇଟା ଆରମ୍ଭ ହେଇଛି। ପ୍ରଥମ ଚାରି ପାଞ୍ଚଟି ଯାତ୍ରା ମହୁରୀ ଗଡ଼ରେ ହେଉଥିଲା, ବ୍ରହ୍ମପୁରରେ ନାହିଁ। ସେ 1820 କିମ୍ବା 25 ପରେ ଏଇଟା ବ୍ରହ୍ମପୁରଠୁ ଆରମ୍ଭ ହେଇଛି ଏଇ ଯାତ୍ରାଟା। ଆଉ ମୁଁ ପ୍ରାୟ 12, 11, 12 ପିଢ଼ି ମନେ ମନେ ବହୁତ ମାନେ ଉତ୍ସାହ ମନ ଭିତରେ ବହୁତ ଠାକୁରାଣୀଙ୍କୁ ଗୋଟେ ଭାଗ୍ୟବାନ ମନେ କରୁଥିଲି ଯେ କେମିତି ମାଆଙ୍କର ଆସିକିରି ସମାପନ ହେଉ, ସବୁ ନୀତି ନିୟମ ଅନୁସାରେ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ହିସାବରେ ଯାତ୍ରାଟି କେମିତି ସମାପନ ହେଉ। ଯାହା ହେଇଥିଲେ ବି ଏସବୁ ଅସୀମ ଦୟା ଠାକୁରାଣୀଙ୍କର। ସେ ସବୁ ସମୟକ୍ରମେ ସବୁ ଚେଞ୍ଜ ହେଇଥିଲେ ବି ଏ ଯାତ୍ରାର ପରମ୍ପରାଟି ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି। ମୁଁ ଭଗବାନ ଠାକୁରାଣୀଙ୍କ ପାଖରେ କାମନା କଲି, ସବୁ ଲୋକମାନଙ୍କର ସବୁ ସୁଖ ଦେଇ, ସମୃଦ୍ଧି ଦେଇ ରଖନ୍ତୁ।
ମା ରାଜବାଟୀ ଦର୍ଶନ କରିକିରି ସାଇ ଲାଷ୍ଟ ଦେଶରା ସାଇଠୁ ଦର୍ଶନ ଦେଇକିରି ମା ଆସିଲେ। ମାଙ୍କୁ ସବୁ ଭକ୍ତମାନେ ଭଲ ମନ କାମନାରେ ଆର ବର୍ଷ କରୋନା ଯୋଗୁରୁ ଏ ବର୍ଷ ଭଲ ସେବା ପାଇଲେ ଭକ୍ତମାନେ। ମାଙ୍କର ଗୋଡ଼ ହାତ ଧୋଇକିରି ମାର ସେବା ନେଲେ। ଆହୁରି ଭିଡ଼ ଅଧିକ ହେବ ବୋଲି ଆଶା ଅଛି। ହଁ, ଆଜି ରାଜବାଟୀ ଯାଇଥିଲେ, କାଲିକି ଧର୍ମଜେଣ୍ଡା ଆଣିବାକୁ ଯିବୁ, ପୁଣି ସାଇ କମଳବାର ସାଇ ଏସବୁ ଦର୍ଶନ କରିକିରି ଆସିବୁ।
ରାଜା ରାଜବାଟୀ ପ୍ରଥମେ ଗଲେ, ସେ ସେଇଠୁ ଫେରି ଦେଶୀବେହେରା ସାହି ଶେଷ ପର୍ଯ୍ୟନ୍ତ ଗଲେ, ସେଇଠୁ ପୁଣି ଅସ୍ଥାୟୀ ମନ୍ଦିର ପ୍ରବେଶ କଲେ। ଠାକୁରାଣୀ ଯାତ୍ରାର ଚତୁର୍ଥ ଦିନ ଆମର ପରମ୍ପରା ଅନୁଯାୟୀ ଚତୁର୍ଥ ଦିନ ଧର୍ମଦଣ୍ଡାର ନିମନ୍ତ୍ରଣ ଅଛି। ତାପରେ ଯାହା ଅନ୍ୟାନ୍ୟ ସାହି ଅଛି, ଯେଉଁ ସାହିରେ ରଥ କଳାକଞ୍ଚ ହେବ, ସେ ସାହିରେ ସବୁ ନିମନ୍ତ୍ରଣ ଦେବୁ। ଆଉ କାଲିଠୁ ଆମର ଠାକୁରାଣୀ ଯାତ୍ରାର ସାହି ପରିକ୍ରମା ଆରମ୍ଭ ହେବ। ଗତ ବର୍ଷ କରୋନା କଟକଣା ଲାଗି ଯେଉଁ ମାନେ ପ୍ରାୟ କିଏ ହେଲେ ଦର୍ଶନ କରିପାରିନଥିଲେ। ଆଗରୁ ଆମର ପ୍ରଶାସନ ଏକ୍ସପେକ୍ଟ କରିଥିଲେ ଯେଉଁ ଗହଳି ହେବ ବୋଲିକିରି, ସେ ଅନୁସାରେ ପ୍ରଥମ ଦିନରୁ ଆଗେ ଗହଳି ହେଲା। ଆଉ ତାକୁ ଧରିକିରି ଫୋର୍ସ ଦେଇଛନ୍ତି ଆଉ ପ୍ରଶାସନ ମଧ୍ୟ ତା ପାଇଁ ପୁରା ପ୍ରିପେୟାର ହେଇଛନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଯେଉଁ ଜିଲ୍ଲାପାଳ, କମିଶନର ଆଇଥିଲେ, ତାଙ୍କେ ଆମକୁ ଯେଉଁ ପ୍ରକାର ସହଯୋଗ ଧରି ଆମଠୁ ଆମକୁ କହିପାରି ଆମେ ସବୁ ପ୍ରକାର ସହଯୋଗ ଦେବେ ବୋଲିକିରି ଆମକୁ କହିଛନ୍ତି। ଆଉ ଆମେ ଆଶା କରୁଛୁ କେମିତି ଭଲ ଭାବରେ ସବୁ ଭକ୍ତମାନେ ମାଆଙ୍କ ଦର୍ଶନ କରିବେ ଆଉ ମାଆଙ୍କ ଆଶୀର୍ବାଦ ନେବେ। ଆଉ ସୁରକ୍ଷା ଦୃଷ୍ଟି ପାଇଁ ବୋଲିକିରି ଆମେ ପୋଲିସ ପ୍ରଶାସନ ଆଉ ଅନ୍ୟ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଜଣେଇଛୁ ଆଉ ସମସ୍ତେ ଆମକୁ ସହଯୋଗ ଦେବା ପାଇଁ ତାଙ୍କେ ଆମକୁ କହିଛନ୍ତି। ଆଉ ଆମେ ଆଶା କରୁଛୁ ତାଙ୍କେ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ ଦେବେ ବୋଲି।
ବେହେରା, ବ୍ରହ୍ମପୁର ବାସିନ୍ଦା। ହଁ, ଆଜି ତ ବହୁତ ଖୁସିର ଦିନ ଯେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଯାତ୍ରା ପରଠାରୁ ଷ୍ଟାର୍ଟ ହେବାରୁ। ସୋ 2 ବର୍ଷ ପରେ, କରୋନା ପରେ ଯେଉଁ ଦିନ ଆଜି ଦେଖିବାକୁ ପଡ଼ୁଛି, ବହୁତ ଖୁସିର ଦିନ। ମାଆଙ୍କ ପାଇଁ ଏବେ ପ୍ରସାଦ ଚାଲିଛି, ନିଆ ହେଇଛି। ତ ପ୍ରବଳ ଭିଡ଼ ବି ଅଛନ୍ତି, ବାହାରୁ ବି ଲୋକ ଆଗକୁ ଆସିବେ ବହୁତ ଦୂର ଦୂରରୁ। ତା ପାଇଁ ବହୁତ ଡିସିପ୍ଲିନରେ ବି ଚାଲିଛି ଏଇଠି, ମୁଁ ଯାହା ଦେଖୁଛି। ଖୁସି ମାଆଙ୍କ ପାଇଁ, ଏ ଦର୍ଶନ ପାଇଁ ଆମେ ଆସିଛୁ। ବହୁତ ଭିଡ଼ ଅଛି ଯାତ୍ରା, ବହୁତ ଦୂର ଦୂର ଲୋକ ବି ଆସିଛନ୍ତି। ଆଉ କରୋନା ସମୟ ପରେ ଯେଉଁ ଦିନ ଆଜି ଆସିଛି, ସେ ମାଆଙ୍କ ଆଶୀର୍ବାଦରୁ ହିଁ ଆସିଛି, ନହେଲେ ଆମେ ତ କିଛି ନାହିଁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।